କ'ଣ ଖବର ଗୁଡି?
ନଟଖଟି ଗୁଡି।
ଗୁଡିର ଏକ୍ଜାମ କେମିତି ହେଇଛି?
ଗୁଡିର ଏକ୍ଜାମ କେମିତି?
ଗୁଡି ଏତେ ଲାଜ କରିବାର କାରଣ କ'ଣ?
ଏକ୍ଜାମ ଭଲ ହେଇଛି।
ହାଁ?
ଭଲ ହେଇଛି ତ ଏକ୍ଜାମ ହେଇଥିବ।
ଏକ୍ଜାମ ଭଲ ହେଇଛି? ହାଁ, ସେଇଥିପାଇଁ ଲାଜ କିଏ କରେ?
ମୁଁ ଲାଜ କରୁନି।
ହ୍ୟାଲୋ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖୁଥିବେ ମୁଁ ଅଛି ଗୋଟେ ନୂଆ ଜାଗାରେ, କିଛି କାରଣ ପାଇଁ ଆସିଛି। ତ ବର୍ତ୍ତମାନ ଆମେ ବାହାରିଛୁ ମାର୍କେଟ। ବର୍ତ୍ତମାନ ମାନେ ସିନେରୀଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର ହେଇଛି, ପାହାଡ଼ ହେଇଛି। ତ ମୁଁ ସମସ୍ତେ ବର୍ତ୍ତମାନ ମାର୍କେଟ ଆସିଛୁ ଟିକେ ବାହାରି। ଗୁଡି, ଏ ଗୁଡି, ହାଏ କହିଦେ। ପୁରା ପାହାଡ଼ର ପାଦ ଦେଶରେ। ଆମେ କିଛି ଜାଣିନୁ ଏଇ ଜାଗାରେ କୋଉଠି କ'ଣ ଅଛି। ତ ଏବେ ଯାଉଛୁ, ଦେଖୁଛୁ, ଚାଲି ଚାଲି ଯାଉଛୁ, କେତେ ବାଟ ଯାଇପାରିବୁ। ଦେଖୁଛି କ'ଣ ଅଛି, ଯାହା ଥିବ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଏଇଟା ହେଉଛି ଗିଦାଲୋର। ଗିଦାଲୋର ନା? ଏଇଟା ହେଉଛି ଗିଦାଲୋର। ପୁରା ପାହାଡ଼ିଆ ଏରିଆଟା, ପୁରା ଚାରିଆଡ଼େ ଖାଲି ପାହାଡ଼। ଭଲ ଲାଗୁଛି ଜାଗା ତତେ?
ଭଲ ଲାଗୁଛି।
ବର୍ଷା ପାଗ ଚାଲିଛି ବର୍ତ୍ତମାନ, ଖାଲି ବର୍ଷା ହେଉଛି ଏପଟେ। ବହୁତ ସୁନ୍ଦର ଦେଖାଯାଉଛି ଆକାଶଟା, କେତେ ସୁନ୍ଦର ହେଇଛି। ଏଇଟା ହେଉଛି ଗିଦାଲୋରର ମାର୍କେଟ, ଛୋଟିଆ ମାର୍କେଟ ଏଇଠି। ଟ୍ରେନ୍ ଲାଇନ୍ ଚାଲିଛି।
ଏ ବୋଉଲୋ।
କେମିତି ଥିଲା ଏଇ ଯୋଉ 8 ଦିନର ଅନୁଭୂତି ତୋର?
ବହୁତ ଭଲ।
ଏଇଠି ଆସିକି ଗୋଟେ ସାଙ୍ଗଟେ ହେଇଯାଇଛି, ସାନ ହବ ବହୁତ। ଦେଖ ଏପଟେ, ଘର ପାଖର ହିଁ ପିଲା ଆମର, ଭଲ ପିଲାଟେ। ହଁ।
ଆମେ ମୁଁ ନାହିଁ।
ଆମେ ସମସ୍ତେ ସାଙ୍ଗ ହେଇକି ସବୁ ଆସିଛୁ।
ମୁଁ କିନ୍ତୁ ସ୍ୱପ୍ନାକୁ ମିସ୍ କରୁଛି।
ସ୍ୱପ୍ନାକୁ ସବସ୍କ୍ରାଇବ କରିଦେବ, ସେ ଦେଖିବ।
ସ୍ୱପ୍ନା କାହିଁକି?
କଣ ପଳେଇଲା?
ଯାଉଛୁ ଆଗରେ, ମାନେ ଏଇ ଗିଦାଲୁର ଷ୍ଟେସନଟା ଅଛି, ସେଇ ଏଇ ଛୋଟ ହିଁ ମାର୍କେଟ। ଏଠି ଆଉ କ'ଣ ମାର୍କେଟ ଅଛି ଆମେ ବି ଜାଣିନୁ କିଛି। ତ ବେଶୀ ରିସ୍କ ନେଉନୁ, ତେଣୁ ଚାଲି ଚାଲି ଆସିଛୁ। ଯେତିକି ବାଟ ହବ ବୁଲାବୁଲି କରିକି ମାର୍କେଟ ଦେଖିକି ପଳେଇବୁ। କେହି ଜାଣିପାରୁନାହାନ୍ତି କୋଉଠି କ'ଣ ରହିବେ, କ'ଣ କରିବେ। ଯୋଉଠି ପାରୁଛନ୍ତି ସେଇଠି ରହିଯାଉଛନ୍ତି। ଏଇଠି ରହିବା, ଏଇଟା ଖାଇବା। ଆଳୁ ପିଆଜ ମିଳୁଛି ଏଠି। ଏଠି ଟମାଟୋ ରେଟ୍ କେତେ ଅଛି? ଏଇ ଟମାଟୋ ରେଟ୍ କେତେ ଅଛି?
130।
130। କାମକୁ ନୁହଁ, ଆଉ ଏଇଠୁ ନହେଲେ ଟମାଟୋ ନେଇକି ପଳେଇଥାନ୍ତୁ। କିଛି ନହେଲେ ଟମାଟୋ ନେଇକି ଯାଇଥାନ୍ତୁ। ପାଗ ଯାହା ଦେଇଛି, ବର୍ତ୍ତମାନ ଆମର ଚା ପିଆ ଟିକେ ଚାଲିଛି। ଏଠିକାର ଚା ଟେଷ୍ଟ କରୁଛୁ। ୟାଠୁ ଭଲ ଚା ଆମେ ବନଉ ନା କ'ଣ ଅଙ୍କିତା? ଏପଟେ ଗୁଡି ମ୍ୟାଡ଼ାମ୍ ବସିଛନ୍ତି।
ଗୁଡି ମ୍ୟାଡ଼ାମ ଯୋଗୁଁ ଆମର ବହୁତ ମନ ଦୁଃଖ।
ଗୁଡି ପଳଉଛି ଆମକୁ ଛାଡ଼ିକି ଆଗ। ବହୁତ ଅଟକେଇଲାଣୁ, ଶୁଣୁନି। ରହିଯା। ଏଇ ଯିବା ପାଇଁ ବହୁତ ମନ ତୋର।
Student ready to go to me. ଲଙ୍କା କିନ୍ତୁ ନବନି, ମୁଁ ଧରିଛି ହାତରୁ, ନିଜେ ନେଇକି ଇଏ ଲଙ୍କା ନବ ହେଲେ ଆମ ନହେଲେ ଝଗଡ଼ା ଲାଗିବ।
ପୁଣି ଲାଗିଯିବ ଝଗଡ଼ା ନଣନ୍ଦ ଭାଉଜ। କେମିତି ଟେଷ୍ଟ ଅଛି ଏଠିକା ସମୋସା?
ଏତେ ବି ଏତେ ଖାସ୍ ନଥିଲା।
30 ଟଙ୍କା ଟିକେଟ ହେଇଛି।
ଖାସ୍ ନାହିଁ। ଏପଟେ ସମୋସା ବିଲକୁଲ ଭଲ ନୁହେଁ।
ଚଳିବ। 30 ଟଙ୍କା।
ଭଲ ଟେଷ୍ଟ ଥାଏ କିନ୍ତୁ ଏତେ ଖାସ୍ ଲାଗେନି। ଲଙ୍କା ନେବି, ନେଇଯା, ଏଇଟା ଧରିକି।
ଜରିଟା ଧରିଦେ।
ମୁଁ ଖାଇବିନି, ମୋର ଖାଅ, ମୁଁ ଘରେ ରୁମରେ ଥରେ ଖାଏ। ଭୁକ ଲାଗି।
ଗୁଡି ଆମକୁ ଛାଡ଼ିକି ଆଜି ପଳଉଛି, ତାର ଟ୍ରେନ୍ ଟିକେଟ୍ ହେଇଯାଇଛି, ସେଥିପାଇଁ ସେ ପଳଉଛି।
କାଟିବା। ଆଉ ଗୋଟେ କାହା
ତାକୁ ଆମେ ବହୁତ ଅଟକେଇଥିଲୁ, କିନ୍ତୁ ଧୋକା ଦେଇଦେଲା ଆମକୁ ଗୁଡି।
ହଁ, ମୋ ଧନ, ମୋ ସୁନା, ମୋ ଗେଲୁ ଗେଲୁ।
କିଛି ନାହିଁ, ଧୋକା ଦେଇଛି ଗୁଡି, ଧୋକା ଦେଇ ଦେଇଛି ଆମକୁ।
ମୁଁ କରିଦେଇ ସତ। ମୁଁ ଦେଖ, ମୁଁ କଣ କହିଛି ତାକୁ? ମୁଁ ସେ ତାର ସେ ନିଜେ ନିଜେ।
ନାଇଁ, ସେ ତମ ସାଙ୍ଗ ବୋଲି ସେ ତମର କରିଦେଇଛି।
ହଁ, ସେ କରିଦେଇଛି, ମୁଁ ତାକୁ କହିନି।
ତତେ କୁହାହେଲା ମନା କର, ତୁ ମନା କଲୁନି।
ମୁଁ କାଲି ଯିବି ବୋଲି ମୁଁ ତ ସବୁଦିନ କହୁଛି କାଲି ଯିବି, 23 ତାରିଖ। ମୁଁ ଆଜି
ନାଇଁ, ତମର ମାନେ ତମେ କଣ କହିଲ, ଆଉ ଭଲ ନୁହଁ।
ବହୁତ ଭଲ ନୁହଁ। ଛାଡ଼ିଲ ମତେ, ଛାଡ଼। ଭାରି ବଡ ବଡ ହେଇଛି, ଭାରି ବଡ ବଡ ହେଇଛି। ଟେଷ୍ଟି।
ଟେଷ୍ଟି, ତାକୁ ତ ଟେଷ୍ଟ ଲାଗିଲାନି।
ମୁଁ ଖାଇବାକୁ
ଏ ସପୋର୍ଟ କରିକି ତ ଆଟଲିଷ୍ଟ
ଖାଉଛି, କଣ କରିବି? ଠାକୁର ଜାଣୁ।
ଏଇଟା ଗୋଟେ ଜାଗା ଦେଖିଲି ଯୋଉଠି ପାଖାପାଖି ମନ୍ଦିର ଅଛି, ମସଜିଦ ଅଛି ଆଉ ଚର୍ଚ୍ଚ ବି ଅଛି, ପାଖାପାଖି ସବୁ ଅଛି ଏଇ ଜାଗାରେ। ଏତିକି ଲେଜ୍ କିଣା ହେଇଛି, ଟ୍ରେନରେ ଏଇଟା ଖିଆ ହବ।
ଟିକେ ରହିଯାଇଛି।
ପର୍ସଟା କାଟିଦେ ମୋ ପର୍ସଟା।
ଦିଦି, ପେଷ୍ଟ୍ରି ଖାଇବ? 10 ଟଙ୍କା ନବ। ଖାଇବା ନେଇଯିବା ସବୁ ପାର୍ସଲ ତିନିଟା।
ଏଠି ସମସ୍ତଙ୍କର ବେକରୀ ଆଇଟମ୍ କିଣାକିଣି ଚାଲିଛି।
ବିସ୍କେଟ ନବା ସେଦିନ ପାଇଁ।
ବିସ୍କିଟ ଅଛି ବହୁତ ସାରା।
ବିସ୍କିଟ ଫିସ୍କିଟ ଆଣନା ନା ଆଉ କ'ଣ?
ବିସ୍କିଟ ନବାନି।
सुनिए, ये तीन पीस दे दीजिए।
ତୁ ନବୁ, ତୁ ନବୁ।
ये सब बड़ा साइज का है, बड़ा साइज का एक।
ଆଉ ଗୋଟେ କହିଦେ, ଚାର ପିସ୍।
କେତେ ଆଣିଲ?
ହଁ, ହେଇଗଲା। 30, 30, 30, 60 ଧଇଲ।
ଏଇ ପାଖରେ ଶୁଣିଲୁ କ'ଣ ଏଇଠି ଗୋଟେ ଛୋଟିଆ ଡ୍ରେସ୍ ଦୋକାନ, ମାନେ ଟୋଟାଲ ଡ୍ରେସ୍ ଦୋକାନ ଅଛି, ତ ଯାଉଛୁ ଦେଖିବା ପାଇଁ କ'ଣ ଅଛି ସେଠି ଟିକେ।
ଆମେ ଆଜି ପୁରା ମାର୍କେଟ ଉଠେଇକି ନବୁ ବୋଧେ ଲାଗିଲାଣି।
ବହୁତ ସପିଂ ଆମର ହେଇଗଲାଣି, ଖାଲି ଖାଇବା ଜିନିଷ ଆମର।
ଏଠି କୋଲ୍ଡ ଡ୍ରିଙ୍କସ୍ ପୁରା ପିଇଥାନ୍ତ ବୋଲି କହୁଥିଲ, ସାମ୍ନାରେ କହୁଥିଲ ବେକେରୀ ପାଖରେ କୋଲ୍ଡ ଡ୍ରିଙ୍କସ୍।
ହଁ, ଏ କାଇଁ ଦୋକାନ କାଇଁ?
କଣ ମୁଁ ଆ ଭିତରେ ପଶିଗଲି ଦୋକାନ।
ଏ ତୁ ଇଆଡ଼େ ଆସେ। ଏପଟେ ବୋଧେ ରାସ୍ତା କାମ ଚାଲିଛି, ୟାଙ୍କର ବି ରାସ୍ତା କାମ ହଉଛି। ଏଇ ଦେଖିକି ଚାଲ ଛୁଆ ସବୁ।
ଆମର ଏକ୍ଜାମ, ଆଗକୁ ଚାଲ।
ଦେଖ, ମାର୍କେଟରୁ ଆମେ କ'ଣ ସବୁ ଆସିଛୁ, ଆମର ସଜଡ଼ା ଚାଲିଛି ଖିଆ ପିଆ।
ଡ୍ରେସ୍ ସବୁ ଆଇଲା, ଖାଲି ଥୁଆ ହେଇକି ଗଲା।
ଏଠି ଗୋଟେ ଜରି ମଧ୍ୟ ରହିଛି।
ଇଏ ପଳଉଛି ଆଜି ଆମକୁ ଛାଡି।
ଇଏ ଛାଡ଼ିକି ଆଜି ପଳଉଛି ଆମକୁ ଗୁଡି, ବହୁତ ଖୁସି ଅଛି।
ଜମା ମୁଁ କଥା ହେବିନି।
ସମୋସା, ଏଥିରେ ସମୋସା ଅଛି, ଏଇଟା ପକୁଡ଼ି, ତା ସହିତ ମକା ଆସିଛି, ତା ସହିତ କୋଲ୍ଡ ଡ୍ରିଙ୍କସ୍ ଆସିଲା,
ଆକ୍ଚୁଆଲି ମୋ ନାଁ ଭଲ ନାହିଁ, ମୋ ଟାଇଟେଲ
କୋଲ୍ଡ ଡ୍ରିଙ୍କସ୍ ଆସିଛି, ଚିପ୍ସ ଆସିଛି, ଆଉ କଣ ବିସ୍କେଟ ଆସିଛି, ମିଠା ଆସିଛି।
ଚିପ୍ସ ଆସିଛି, କୋଲ୍ଡ ଡ୍ରିଙ୍କସ୍, ବିସ୍କିଟ ସବୁ ଆସିଛି।
ଏଇଟା କଣ କଣ ହେଇଛି?
ମହୀଶୂର ପେଡ଼ା,
ପେଷ୍ଟ୍ରି ବି ଆସିଛି, ପେଷ୍ଟ୍ରି ବି ଆସିଛି ଆମର ଏଇଠି।
ପେଷ୍ଟ୍ରି କାଇଁ? ଖୋଲେ ପେଷ୍ଟ୍ରି, ଖୋଲେ।
19 ନମ୍ବର।
ପେଷ୍ଟ୍ରି ବି ନେଇକି ଆସିଛୁ, ଖାଲି ଖାଇବୁ ଆମେ, ଆଉ କିଛି ନାହିଁ। ଏଠିକି ଆମେ ଖାଲି ଆସିଛୁ ଖାଇବା ପାଇଁ।
19।
ପୁରା ସୁନ୍ଦର ସୁନ୍ଦର ପେଷ୍ଟ୍ରି।
ଏଇଟା ଦିଦିଙ୍କ ସବସ୍କ୍ରାଇବର ବଢିଛନ୍ତି 10 ଜଣ, ସେଥିପାଇଁ ଆମେ ଆଣିଛୁ ସେଲିବ୍ରେଟ କରିବାକୁ।
ସେଇ ଖୁସିରେ ଆଜି ସେଲିବ୍ରେସନ ହଉଛି।
ହର୍ଲିକ୍ସ ବି ଆଣିଛୁ, ପିଆ।
ଆମର ହର୍ଲିକ୍ସ ଆସିଛି କାଲି ପାଇଁ। ଏ ହର୍ଲିକ୍ସ ଲିପି ପିଇବେ କେବଳ। ବି ଆମେ ଗୋଟେ ହୋ ହେଇଥାନ୍ତା।
କେତେ ଭଲ ପାଇବା ଲିପିର ଗୁଡି ପାଇଁକା ଆପେଲ ଦେଇଛି, ଆପେଲ ଦେଇଛି ତାକୁ ଟ୍ରେନରେ ଖାଇବା ପାଇଁ ଦେଇ ଦେଇଛି ସେଠି। ଦେଖେଇଲୁ ତୁ ଆପେଲ।
କଣ ଖାଲି ଖାଲି।
ଖାଇଲି।
କେମିତି ଟେଷ୍ଟ? ସିଙ୍ଗଡ଼ା କେମିତି ଲାଗୁଛି?
ଚଳିବ।
ଚଳିବ।
Like and subscribe.
ଦେଖି।
ଭୂତ ଖାଇବ। ଦିଦି, ଭୂତ ପାଇଁ ଟେକି ଦିଅ।
ଗୁଡି ରହ।
ନେ ଖା।
ଦେଲ, ଏଇ ଦେଲୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସମସ୍ତେ କ'ଣ କରିବେ?
ଲାଇକ୍, ସବସ୍କ୍ରାଇବ କରିଦେବେ।
ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଟାଟା। ତୁ ଖୁସି ଅଛୁ ନା ଗୁଡି? ଖୁସି ନା? କାନ୍ଦନା, ଥାଉ, କାନ୍ଦନା, କାନ୍ଦନା, ଆଉ କାନ୍ଦନା, କାନ୍ଦନା ଆଉ।
ଆମେ ଗଲେ ତ ଦେଖା ହବ, ଆଉ କଣ, ଆମ ଘର ପାଖ ଲୋକ ତମେ ଆଉ।
ହଉ ନା, କାନ୍ଦନା।
ଇଏ କଣ, ଇଏ ମିଛ ମିଛକା କାନ୍ଦ, ମାନେ ନା କାନ୍ଦୁ, ସତରେ କାନ୍ଦୁଛ?
ମାନେ କଣ୍ଟେଇକି ଛାଡ଼ିବ।
ନାଇଁ, ଯାହା କହ, ତୋତେ ମିସ୍ କରିବୁ। ତୁ କିନ୍ତୁ ପଳେଇଲୁ ତ ଆଉ କ'ଣ କରାଯିବ?
ନା, ମୁଁ କାନ୍ଦୁନି।
ତାକୁ ଏମିତି କହିକି କନ୍ଦେଇ ଦେବେ ଆକ୍ଚୁଆଲି।
ଗୁଡି ଯାଉଛି, ବହୁତ ମନ ଦୁଃଖ ଲାଗୁଛି, କାହିଁକିନା ବହୁତ କମ ସମୟ ଭିତରେ ଗୋଟେ ଭଲ ବଣ୍ଡ ଆମ ଭିତରେ ହେଇଯାଇଥିଲା। ପୁରୀର ଯେହେତୁ ଘର ପାଖରେ, ତ ଦେଖା ହବ ଆମେ ପୁରୀ ଗଲେ ନିଶ୍ଚୟ।
ମୁଁ ବି ବହୁତ ମିସ୍ କରିବି ତମମାନଙ୍କୁ।
ଓହୋ।
ଏଇ ଶୁଣ, ଟ୍ରେନ ଗୋଟେ 2 ମିନିଟ୍
ଟାଟା।
ଟ୍ରେନ ଗୋଟେ 2 ମିନିଟ୍ ଦେଖିକିନା ବାଗେଇକିନା ବସିବ।
ଗୋଟେ ବୋଲି କରିବ ଯାଅ, ଯାଅ, ଜଲ୍ଦି ଭଲ ସିଟ୍ ବସ, ସିଟ୍ ଫିଟ ଗଲା।
କୋଉ
ଟାଟା ଦିଦି।
ଆରେ, ଟ୍ରେନରେ ବସିକି ସବୁ ଫୋନ କରିବ।